11 ବର୍ଷୀୟ ଆଶୀର୍ବାଦକୁ କାହିଁକି ହତ୍ୟା କଲା ପ୍ରଭାକର? ହତ୍ୟା ପଛରେ ପ୍ରକୃତ କାରଣ କଣ? ପାରିବାରିକ ଶତ୍ରୁତା ନା ଅନ୍ୟ କୌଣସି କାରଣ? ଉଲଗ୍ନ ଓ ଗୁପ୍ତାଙ୍ଗ କଟା ଅବସ୍ଥାରେ ଉଦ୍ଧାର ହୋଇଥିବାରୁ ହତ୍ୟାକାଣ୍ଡ ପଛରେ ଅନେକ କଥା ଶୁଣିବାକୁ ମିଳୁଛି। ତେବେ ଏନେଇ ପୋଲିସ କୌଣସି ପ୍ରତିକ୍ରିୟା ରଖିନି। ଉତ୍ତ୍ୟକ୍ତ ଲୋକେ ଅଭିଯୁକ୍ତର ଘର ଭାଙ୍ଗିଛନ୍ତି। ପ୍ରଭାକରକୁ ଫାଶୀ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଆଶୀର୍ବାଦଙ୍କର ନିଖୋଜକୁ ନେଇ ସାରା ଡେଲାଙ୍ଗ ଅଞ୍ଚଳରେ ହଇଚଇ ସୃଷ୍ଟି ହୋଇଥିଲା। ଆଜି ମୃତଦେହ ମିଳିବା ପରେ ଶୋକରେ ବୁଡ଼ିଛି ପୁରା ଅଞ୍ଚଳ। ପରିବାର ଲୋକଙ୍କର ଆଖିରୁ ଲୁହ ଶୁଖୁନି। ସାରା ଡେଲାଙ୍ଗ ଅଞ୍ଚଳ ସ୍ତବ୍ଧ ହୋଇଯାଇଛି। ଅଧିକ ଆଲୋଚନା କରିବା, ଚନ୍ଦନ ପାଇକରାୟ ରତନପୁରରୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ଚନ୍ଦନ, ଇଏ ହତ୍ୟାକାଣ୍ଡ ଗାଁକୁ ତ ପୁରା ସ୍ତବ୍ଧ କରିଦେଇଛି। ଇଏ ଅତି ବିଭତ୍ସ, ନୃଶଂସ, ଅମାନବୀୟ କାଣ୍ଡ ଏବଂ ୟାକୁ ଦେଖିଲେ ଶବ୍ଦ ବାହାରୁନି ଯେ କିଭଳି ଭାବରେ ୟାକୁ ନେଇକି ପ୍ରତିକ୍ରିୟା ଆସିବ। ତ ପ୍ରାରମ୍ଭିକ ଭାବରେ ଇନିସିଆଲି ପୋଲିସ ତରଫରୁ କ'ଣ କୁହାଯାଉଛି, କିଭଳି ଏହାର ତଦନ୍ତ ପ୍ରକ୍ରିୟାକୁ ଆପଣ ଦେଖୁଛନ୍ତି?
ଦେଖନ୍ତୁ ସ୍ନିଗ୍ଧା, ଇଏ ନିଶ୍ଚିତ ଭାବେ ବିଭତ୍ସ ଏବଂ ହୃଦୟ ବିଦାରକ ଏ ଘଟଣା। କାରଣ 15 ତାରିଖରୁ ଜଣେ ଶିଶୁ ନିଖୋଜ ରହୁଛି ଏବଂ ନିଖୋଜ ନେଇକି ପୋଲିସ ତମାମ ଅଞ୍ଚଳ ଖୋଜାଖୋଜି କରୁଛି। ତମାମ ଅଞ୍ଚଳ ଖୋଜାଖୋଜି କରିବା ପରେ କେହି ବି କେବେ ବିଶ୍ୱାସ କରିନଥିଲେ ଯେ ନିଜ ଗାଁରେ ହିଁ ପିଚାସ ରହିଛି ଆଉ ଏଇଭଳି ଭାବେ ଶିଶୁକୁ ସେ ନେଇ ହତ୍ୟା କରିଛି ବୋଲି। କାରଣ କେହି କେବେ କେବେ ଭାବନ୍ତି ନାହିଁ ଯେ ନିଜ ସମ୍ପର୍କୀୟ କିମ୍ବା ନିଜ ଗାଁ ଲୋକ ଏମିତି ଜଘନ୍ୟ କାଣ୍ଡ କରିପାରିବ, କୋମଳମତୀ ଶିଶୁକୁ ହତ୍ୟା କରିପାରିବ ବୋଲି। ତେବେ ପୋଲିସ ପ୍ରାଥମିକ ଭାବେ ବର୍ତ୍ତମାନ ଅଭିଯୁକ୍ତକୁ ହିରାସତକୁ ନେଇଛି, ପଚରାଉଚରା କରୁଛି। କିନ୍ତୁ ଗାଁରେ ସମସ୍ତଙ୍କ ଭିତରେ ଗୋଟିଏ କ୍ରୋଧ ସହିତ ଯେଉଁଭଳି ଭାବେ କୋହଭରା କଥା କୁହାଯାଉଛି, ସେଇ କୋହଭରା କଥା ସହିତ ଏବେ ଇମିଡିଏଟ୍ ଯୋଉ ଫେସଲା ଅନ୍ the spot କଥା କୁହାଯାଉଛି, ସେଇଭଳି ଭାବେ ଲୋକ ଚାହୁଁଛନ୍ତି ଯେ ଏଇଠି ହିଁ ତାକୁ ଦଣ୍ଡ ଦିଆଯାଉ। କାରଣ କେହି କେବେ ଆକଳନ କରିନଥିଲେ। ଇଏ ରତନପୁର ଗାଁର ଦୃଶ୍ୟ, ଯୋଉଠି ମହିଳାମାନେ ଏଇଠି ବସିଛନ୍ତି ଏବଂ ସେଇ କୋମଳମତୀ ଶିଶୁର ପ୍ରତ୍ୟେକଟି ଯୋଉ କାହାଣୀ, ପ୍ରତ୍ୟେକଟି ମିଳାମିଶା ସହିତ ତାର ଛବିକୁ ଆଜି ମନେ ପକାଉଛନ୍ତି ଏବଂ ସେଇ ପିଚାସକୁ ଏଇଠି ଦଣ୍ଡ ଦେବା ପାଇଁ ଅଡ଼ି ବସୁଛନ୍ତି। ଆମେ ନବା ପ୍ରତିକ୍ରିୟା ନେବା। ମାଉସୀ, ଯିଏ ହତ୍ୟା କରିଛି, କେବେ ଚିନ୍ତା କରିଥିଲେ ଯେ ହତ୍ୟା ଏମିତି କରିପାରେ?
ଆମେ ଏମିତି କେବେ ଆଶା କରିନଥିଲୁ। ତାକୁ ଯେମିତି ଏଠିକି ଆଣ, ଆମେ ତାକୁ ମାରିଦବୁ। କଣ କଲା, ସଂସାର ଡୁବେଇ ଦେଲା। ମତେ କଣ କହିବି?
ମହିଳାମାନେ କହୁଛନ୍ତି ଯେ ପୁରୁଷ ମାନଙ୍କର ଦାବି ତ ଅଲଗା କଥା, ମହିଳା ମାନଙ୍କର ଦାବି ନିଶ୍ଚିତ ଭାବେ ଆଇନକୁ ହାତକୁ ତ କାହାକୁ ନିଆକୁ ନେବାକୁ ଦିଆଯିବ ନାହିଁ। ପୋଲିସ ତାର କାମ କରୁଛି।
ବୁଝିବୁ, ଆମେ କହୁଛୁ ତାକୁ ଆମ ପାଖକୁ ଛାଡି ଦିଅ, ଆମେ ତା ଦାୟିତ୍ୱ ନବୁ, ଆମେ ତାକୁ ବୁଝିବୁ। ଯେମିତି ସେ ମାରିଛି ପିଲାକୁ, ନୁନୁକୁ ଛେଚିକି ମାରିଛି, ଯେମିତି ଟାଙ୍କିରେ ପୁରେଇଛି, ଘୋଷଡ଼ା ହେଇକି ଆଇଛି, ସେମିତି ଡେଲାଙ୍ଗଠୁ ଆମେ ତାକୁ ଘୋଷାଡ଼ିକି ଆଣିବୁ, ଘୋଷାଡ଼ିକି ନବୁ, ଆମେ ତା କଥା ବୁଝିବୁ।
ଆଣ ଏଠି ଦେଖିବ ତମେ ଏଇନା, ତମେ ଏଇନା ଦେଖିବ ତାକୁ ଆଣ, ଆମେ ଏଠି ଘୋଷାଡ଼ିବୁ ମୋ ପିଲାକୁ ଯେମିତି ନେଇଛି।
ଏତେ ଦିନ ଧରିକି ଯେତେବେଳେ ପିଲାକୁ ଖୋଜାଖୋଜି ଚାଲିଥିଲା, ସିଏ ବି ଏଇ ପାଖରେ ବୁଲୁଥିଲା?
ସିଏ ନଥିଲା, ଘର ଚାବି ପକେଇକି ପଳେଇଥିଲା କୁଆଡେ। ଯୋଉଦିନ ପୋଲିସ ତା ଘରେ ଶୋଇଲା, ସେଇଦିନ ସେ ଆସିଲା। ସେଇଦିନ ଆସିବା ପରେ ପୋଲିସ ତାକୁ ନେଇକି ଗଲା, କଣ ଇନକ୍ୱାରି କଲା, ପୁଣି ଛାଡିଦେଲା।
କେବେ ଭାବିଥିଲ ଯେ ପ୍ରତ୍ୟେକ ଦିନ ଯୋଉ ସମ୍ପର୍କୀୟ ଭାଇ ହଉ କି ଦାଦା ହଉ ମିଶୁଛି?
ସେ କିଛି ନୁହଁ। ସିଏ ଯେବେ କଣ ସମ୍ପର୍କୀୟ ହେଇଥାନ୍ତା, ଛୁଆଟାକୁ ମାରିଥାନ୍ତା? ବିଶ୍ୱାସ।
ଏତେ ଗୁଲଗୁଲିଆ ଛୁଆଟିଏ, ସୁନ୍ଦରିଆ।
ସୁନ୍ଦରିଆ ପୁଅ ଅଛି, ନୁଡୁଗୁଡିଆ ପିଲାଟେ ହେଇଛି, କୋଳରୁ ପଳେଇଥାନ୍ତା, ରୋଗ ହେଇଥାନ୍ତା, ପଳେଇଥାନ୍ତା। ଆଉ ସିଏ ନେଇକି ପଳେଇଲା, ପୋଲିସ ଛାଡିଦେଲା।
ରତନପୁର ଗାଁରେ ଯେତେବେଳେ ଶୋକାକୁଳ ପରିସ୍ଥିତି, ସେତେବେଳେ ମଧ୍ୟ ସମସ୍ତଙ୍କ ମନରେ
ଚନ୍ଦନ, କ୍ରୋଧ ଏବଂ ଇଏ କ୍ରୋଧ ଆସିବା ସ୍ୱାଭାବିକ, ଯେଉଁଭଳି ଭାବରେ ଅତି ନୃଶଂସ ହୃଦୟ ବିଦାରକ ଚିତ୍ର ଇଏ ସାମ୍ନାକୁ ଆସିଛି। କିନ୍ତୁ ୟା ଭିତରେ ପ୍ରଶ୍ନ ଚନ୍ଦନ, ଯେ ସମ୍ପର୍କ କଣ ଥିଲା ଉଭୟଙ୍କ ଭିତରେ ଏବଂ କଣ ଶତ୍ରୁତା ଥିଲା?
ଯୋଉ ରହିଛି ଏଠି ପାଇଖାନା ଟାଙ୍କିରେ ପକେଇ ଦିଆଯାଇଛି। ଦେଖନ୍ତୁ ସ୍ନିଗ୍ଧା, ଇଏ ଯୋଉଠି ଘଟଣା ଘଟିଛି, ଯୋଉ ଇଏ ହଉଛି ସେଇ ଶିଶୁର ଘର, ଯୋଉ ଶିଶୁ ନିଖୋଜ ହେଇଥିଲା। ଏବଂ ଆମେ ସିଧା ସିଧା ଚାଲିକି ଯିବା ଅଭିଯୁକ୍ତର ଘର କୋଉଠି, କାରଣ ଇଏ ଦେଖୁଥିବେ ଯେ ଅଳ୍ପ ଦୂର ଅଭିଯୁକ୍ତର ଘର।
ଏବଂ ଅଭିଯୁକ୍ତ ଏଇଠି ପ୍ରତ୍ୟେକ ଦିନ ବୁଲାବୁଲି କରୁଥାଏ ଏବଂ ପ୍ରତ୍ୟେକ ଦିନ ଆସିକି ସେଇ ଛୋଟ ପିଲାଙ୍କ ସାଙ୍ଗରେ ମିଶୁଥାଏ। କେହି କେବେ ଚିନ୍ତା କରିପାରିବେ ନାହିଁ ଯେ ଏମିତି କାହା ମନରେ ଚାଲିଥିବ ଆଉ କୋମଳମତିକି ଶିଶୁକୁ ହତ୍ୟା କରିକି ପାଇଖାନା ଟାଙ୍କିରେ ଭର୍ତ୍ତି କରିଦେବ ଏବଂ ପାଇଖାନା ଟାଙ୍କିରେ ପକେଇ ସବୁ ପ୍ରମାଣ ନଷ୍ଟ କରିବା ପାଇଁ ପ୍ରଚେଷ୍ଟା କରିବ। ଏଭଳି ଜଘନ୍ୟ କାଣ୍ଡ ଏବଂ ବର୍ବର କାଣ୍ଡ କିଏ ଚିନ୍ତା କରିପାରେ? ଏମିତି ବି ଆଜି ଆଲୋଚନା ହେଉଛି ଯେ ଇଏ ପିଚାସ ନା ନର ରାକ୍ଷସ ନା ଆହୁରି ତାଠୁ ବି କଡ଼ା ଶବ୍ଦରେ ତାକୁ ନିନ୍ଦା କରିବା ଆବଶ୍ୟକତା ରହିଛି ବୋଲି ସମସ୍ତେ କୁହାଯାଉଛି। ତେଣୁ ଇଏ ହେଉଛି ଯଦି ଦେଖିବା ଯେ ଅଭିଯୁକ୍ତର ଘର ପାଖାପାଖି ମଧ୍ୟ ସମସ୍ତେ ଅଛନ୍ତି। କୋଉଟା ଅଭିଯୁକ୍ତଙ୍କ ଘର?
ଅଭିଯୁକ୍ତ ଘର ହେଉଛି ଆଗରେ, ଆଉ ସେ ବାଁ ପଟେ, ତାର ବାଁ ପଟେ ଗୋଟେ ପରିତ୍ୟକ୍ତ ଯୋଉ ଘର ଅଛି, ସେଇ ଘରର ଲାଟ୍ରିନ୍ ଟାଙ୍କିରେ ସେ ମୃତ ଆପଣଙ୍କର ଆଶୀର୍ବାଦ ସାହୁକୁ ପୋଲିସ ଉଦ୍ଧାର କରିଛି ରାତିରେ। ଆଉ ଏଇ କଥାକୁ ଲୋକେ ପୋଲିସକି ବାରମ୍ବାର ବି କହିଛନ୍ତି, ଲୋକେ ବାରମ୍ବାର ପୋଲିସ ହାତରେ ଅଭିଯୋଗ କରିଛନ୍ତି। ଏବଂ ଇଏ ହେଉଛି ଇଏ ସେ ଆପଣଙ୍କର ଯୋଉ ଅଭିଯୁକ୍ତ ଯିଏ, ସେ ଅଭିଯୁକ୍ତ ବାପି ସାହୁ ସମ୍ପର୍କରେ ଲୋକେ ପୋଲିସକି ବହୁ ଆଗରୁ ସନ୍ଦେହ ଘେରରେ ରଖିଛନ୍ତି, ପୋଲିସକି ଖବର ବି ଦେଇଛନ୍ତି। ଏବଂ ଏଠି
ଇଏ ହଉଛି ମର୍ଡର ସ୍ପଟ। ଇଏ ଆମେ ଦେଖେଇବା ଯେ ଇଏ ହଉଛି ମର୍ଡର ସ୍ପଟ, ଯୋଉଠି ପୋଲିସ ଆସିକି ଏଇଠୁ ଉଦ୍ଧାର କରିଛି ଡେଡ୍ ବଡିକୁ। ଏବଂ ଡେଡ୍ ବଡି ଉଦ୍ଧାର କରିବା ପରେ ବର୍ତ୍ତମାନ ପୋଷ୍ଟମର୍ଟମ କରାଯିବ, ଡିଏନ୍ଏ ଟେଷ୍ଟ ମଧ୍ୟ କରାଯିବ। କାରଣ ଯେହେତୁ ପୁରା ଶବ ଯୋଉ ରହିଛି, ଶରୀର ପୁରା ସମ୍ପୂର୍ଣ୍ଣ ଭାବେ ଏକ ପ୍ରକାର ନଷ୍ଟ ହେଇଯାଇଛି। ତେଣୁ ଇଏ ନିଶ୍ଚିତ ଭାବେ ଚିନ୍ତାଜନକ ବିଷୟ। ଏବଂ ତାଠୁ ସବୁଠୁ ବଡ଼ କଥା ହେଲା ଏ କପଡ଼ା ବି ତା ଯୋଉ ରହିଛି ମୁହଁରେ ବନ୍ଧା ଯାଇଥିଲା। ତେଣୁ ସବୁଠୁ ଚିନ୍ତାଜନକ ବିଷୟ ହେଉଛି ଯେ ଏନସିଆରବି ରିପୋର୍ଟ ଅନୁସାରେ ଯେତେବେଳେ କୌଣସି ଶିଶୁ ନିଖୋଜ ହେଇଯାଉଛି, ତାର ଏସ୍ଓପି ଅନୁସାରେ ପଡ଼ୋଶୀ କିଏ ପିଚାସ ଅଛି ତାକୁ ଖୋଜିବା ପାଇଁ ଇଏ ଏସ୍ଓପି ପାଳନ କରିବା ଆବଶ୍ୟକତା ରହିଛି ବୋଲିକି ଯେତେବେଳେ କୁହାଯାଉଛି, ଆଜି ତାର ବାସ୍ତବ ଚିତ୍ର ଆମେ ଇଏ ଡେଲାଙ୍ଗ ଅଞ୍ଚଳରେ ଦେଖୁଛୁ। ରତନପୁର ଗାଁ।
ଅଭିଯୁକ୍ତ ଏବଂ ମୃତକ ଉଭୟଙ୍କ ଭିତରେ ସମ୍ପର୍କ କଣ ଥିଲା?
ପିଚାସ ସାଜିଥିଲା ଏବଂ ଓକେ, ଆମେ ପଚାରିବା ଯିଏ ଅଭିଯୁକ୍ତ ଯାହାକୁ ଗିରଫ କରାଯାଇଛି ଏବଂ ଯୋଉ ଛୋଟ ଶିଶୁ ସମ୍ପର୍କରେ କଣ ହେବେ?
ତାର ସମ୍ପର୍କରେ କିଛି ନାହିଁ, ସେ ଡିଷ୍ଟାନ୍ସ ରିଲେସନ, ଭାଇ ତାର ଗାଁ ଭାଇ ବନ୍ଧୁ କୁଟୁମ୍ବ।
ଭାଇ ହିସାବରେ କଣ?
କିନ୍ତୁ ତାକୁ ଭାଇ ଭାଇ ବୋଲି ଡାକେ। କିନ୍ତୁ ସେ ଯୋଉଦିନ ସେ ତାକୁ ଅପହରଣ କରିଛି, ସେଇଦିନ ଯୋଉ ଅପରାହ୍ନ 4ଟା ବେଳେ ଯୋଉ ପିଲା କ୍ରିକେଟ ଖେଳୁଥିଲେ, ସେଇ କ୍ରିକେଟ ଖେଳ ସମୟରେ ସେ ହିଡ଼ରେ ବସି ତା ସହିତ କଥାବାର୍ତ୍ତା ହେଇଛି। ତେଣୁ ସେ ଆଗରୁ ମଧ୍ୟ ଛୋଟ ପିଲାଙ୍କ ସହିତ, ଅଭିଯୁକ୍ତ ଛୋଟ ପିଲାଙ୍କ ସହିତ ଭୋଜି କରିବା, ଭାତ କରିବା, ତା ସହିତ ମିଶିବା ଏବଂ ତାର ସେଇ ଖରାପ କଦର୍ଯ୍ୟ ଗୁଣ ଲୋକ ମଧ୍ୟ ଲୋକେଟ ବି କରିଛନ୍ତି। ଲୋକ ସେ ସମ୍ପର୍କରେ ବାରମ୍ବାର ମଧ୍ୟ ପୋଲିସକି ଅଭିଯୋଗ ବି କରିଛନ୍ତି। ଆଉ ଦୁଃଖର କଥା ହଉଛି,
ତାର କିଛି ଏମିତି ଘଟଣା
ଘଟଣା ଦେଖିବାକୁ ମିଳିଥିଲା। ଏଇ ଗାଁର ପାଖ ପଟଣପୁର ମେଳଣରେ ଜଣେ ପିଲାକୁ ସେ ନେଇକିରି ଯାଇଥିଲା ଏବଂ ରାତି 2ଟା ବେଳେ ଆଣିକିରି ବୁଲେଇ ବୁଲେଇ ତା ପରିବାରକୁ ସେ ହସ୍ତାନ୍ତରିତ କରିଥିଲା। ତେଣୁ କେତେ ଗୁଡ଼ିଏ ଯୋଉ ଆପଣଙ୍କର ସନ୍ଦେହ ଘେର, ସେଇଟା ଲୋକେ ତାକୁ ବାରମ୍ବାର 4-5 ଜଣ ଲୋକ, ଏଇ ଗାଁ ଲୋକ, ଆମେ ପୋଲିସ ଖବର ଦେଇଛୁ, ତାକୁ ଇନକ୍ୱାରି କରନ୍ତୁ। ପୋଲିସ ତାକୁ ନେଲା ଏଠୁ, ଆରେ ଯୋଉଦିନ 4 ଦିନ ପରେ ଆପଣଙ୍କର ପୋଲିସ ତାକୁ ନେଲେ, ତାପରେ ପୁଣି ତାକୁ 2 ଦିନ ପରେ ପୋଲିସ ତାକୁ ଛାଡ଼ିଦେଲେ। ଆପଣଙ୍କର 15 ତାରିଖ ଦିନ ଘଟଣା ଘଟିଲା, ଆପଣଙ୍କର 18 ତାରିଖ ଦିନ ପୁରୀରୁ ଡଗ୍ ସ୍କ୍ୱାଡ ଆସୁଛି। ଯଦି ସେଇଟା 16 ତାରିଖ ଦିନ ଆସିଥାନ୍ତା, ତଦନ୍ତ ଆହୁରି ଶୀଘ୍ର ସରିଥାନ୍ତା, ହୁଏତ ଆମ ପିଲାକୁ ଆମେ ବଞ୍ଚେଇ ଦେଇ ପାରିଥାନ୍ତୁ। ଏ ହଉଛି କଥା। ଆଉ
ଯଦି ଦେଖିବା ଯେ ଡଗ୍ ସ୍କ୍ୱାଡ ଆସିଲା ବେଳକୁ ହୁଏତ ପିଲାକୁ ସେ ମାରିକି ଏଠି ଲାଟିନରେ
ଡଗ୍ ସ୍କ୍ୱାଡ ଆସିଲା ବେଳକୁ ପିଲାକୁ ଲାଟିନରେ ସେ ମାରିକିରି ସେ ଫୋପାଡ଼ି ଦେଇଛି। ତେଣୁ ଯଦି ତଦନ୍ତ ଆହୁରି ତ୍ୱରାନ୍ୱିତ ହେଇଥାନ୍ତା, ଏପରିକି ଏସପି ବି ଏଠିକି ଆସିଲେ ନାହିଁ। ଆମେ ପୁଣି ଏସପିଙ୍କ ଦୁଆରକୁ ଗାଁ ଲୋକ ଦରଖାସ୍ତ ନେଇକରି, ଡେଲିଗେସନ ନେଇକରି ଏସପିଙ୍କୁ ଭେଟିବାକୁ ଗଲୁ।
ଆମେ ଦେଖୁଛୁ ପୋଲିସ ନାହାନ୍ତି।
ସେଇଟା ପ୍ରମାଣିତ ହେଇଛି ପୋଲିସ କେତେ ନିଷ୍କ୍ରିୟ। ଗୋଟେ ଘଟଣା ମର୍ଡର ପରେ ହଜାର ହଜାର ଲୋକ ଏ ଗାଁରେ ଅଛନ୍ତି, ଗୋଟେ ହୋମଗାର୍ଡ ବି ନାହିଁ। ଏଇ କଥା ପୋଲିସ ପ୍ରଶାସନ ଫେଲୁଅର କରିଛି, ସରକାର ଫେଲ କରିଛି। ଏହାଠୁ ଭଳି ଦୁଃଖଦାୟକ କଥା ଆଉ କିଛି ନାହିଁ। ଆଉ ଡେଲାଙ୍ଗ ଭଳି ଏକ ସେନ୍ସିଟିଭ ବ୍ଲକରେ ଏଇଭଳି ଘଟଣା ଗୋଟେ ଫେଲ ପ୍ରଶାସନିକ ବ୍ୟବସ୍ଥା।
ଇଏ ଚିନ୍ତାଜନକ ବିଷୟ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ପ୍ରଶ୍ନବାଚୀ ସୃଷ୍ଟି କରିଛି, 15 ତାରିଖରୁ ଗୋଟେ ଶିଶୁ ଜଣେ ନିଖୋଜ ହେଉଛି ଏବଂ ଏସ୍ଓପି କହୁଛି କୌଣସି ଶିଶୁ ନିଖୋଜ ହେବାର ଇମିଡିଏଟ୍ ରିଆକ୍ସନ ପୋଲିସ ଦବା ଆବଶ୍ୟକତା ଅଛି।
ନିଶ୍ଚିତ ଭାବରେ ଚନ୍ଦନ, ଇଏ ଗ୍ରାମବାସୀଙ୍କର ଅଭିଯୋଗ ଏବଂ ସେମାନେ ମଧ୍ୟ କ୍ଷୁବ୍ଧ ପୋଲିସର କାର୍ଯ୍ୟକାରିତାକୁ ନେଇ, ତାର ତତ୍ପରତାକୁ ନେଇ।
ଏବଂ ଶିଶୁ ନିଖୋଜ ମାମଲାକୁ ସବୁଠୁ ଅଗ୍ରାଧିକାର ଭିତ୍ତିରେ ଆମେ ଏସ୍ଓପି ସିଧାସଳଖ ଭାବେ ଦେଖେଇବୁ ଆଉ କିଛି ସମୟ ପରେ।
ଯୋଉଠି 7 ଦିନ ଧରି ପିଲାଟି ନିଖୋଜ ରହିଛି, ସେ ହିସାବରେ ପୋଲିସର ଯେଉଁଭଳି ଭାବରେ ତତ୍ପରତା ପ୍ରକାଶ କରିବାର ଆବଶ୍ୟକତା ରହିଛି, ସେଇଟା କୋଉଠି ନା କୋଉଠି ଖାମଖିଆଲି ମନୋଭାବ ପୋଲିସ ପୋଷଣ କରିଛି, ଯାହା ଗ୍ରାମବାସୀଙ୍କର ଇଏ ସଙ୍ଗୀନ ଅଭିଯୋଗ ରହିଛି। ଚନ୍ଦନ, ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆମେ ଫେରିବୁ ଆପଣଙ୍କ ପାଖକୁ। ଚନ୍ଦନ ପାଇକରାୟ ରତନପୁର ସିଧାସଳଖ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।